ବିଜେଡି ଦଳର ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗିସଲପା ଗ୍ରାମରେ ବିଜେଡି ଦଳ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 100 ଜଣ କର୍ମୀ ବିଜେଡି ଦଳରେ ମିଶିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟ, ବିଧାୟକ ସଦାଶିବ ପ୍ରଧାନ ମହୋଦୟ ଏବଂ ଏଥିରେ ଯୋଗଦାନ ଦେଇଥିଲେ ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରଫୁଲ୍ଲ ନାଥ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବରିଷ୍ଠ ନେତା ନାରାୟଣ ପାତ୍ର, ମହିଳା ସଭାପତି ମଞ୍ଜୁଳା ମାଝୀ, ଉପସଭାପତି ରମେଶ ସାହୁ, ଯୁବ ସଭାପତି ଶିବ ମହୋଦୟ ଉପସ୍ଥିତ ରହି ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବକୁ ସାଫଲ୍ୟମଣ୍ଡିତ କରିଥିଲେ।
ସମ୍ବର୍ଦ୍ଧନା ମିଶ୍ରଣ ହେଇଥିଲା, ଏ ନେଇ ଆପଣ କ'ଣ କହିବେ?
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାଠାରେ ଏକ ମିଶ୍ରଣ ପର୍ବ ତଥା ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ବହୁ ସଂଖ୍ୟାରେ ଏହି ଅଞ୍ଚଳର ଜାତୀୟ ଦଳ ସବୁ ତ୍ୟାଗ କରିକି ଆଜି ନବୀନ ବାବୁଙ୍କର ନୀତି ଓ ଆଦର୍ଶରେ, ବିଜୁ ଜନତା ଦଳର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆମ ଦଳରେ ସାମିଲ ହେଇଥିଲେ। ପ୍ରଥମେ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତତ୍ ସହିତ କିଛି ଦିନ ତଳେ ଆମର ଏଇ ଅଞ୍ଚଳର ଏକ ଯୁବ ଟାଣୁଆ ନେତା, ଉଦୟମାନ ନେତା, ସେ ବିଜେପି ଦଳରେ କାର୍ଯ୍ୟ କରୁଥିଲେ ଏବଂ ସେ ସେଇ ଦଳ ଛାଡ଼ିକିରି ଆମ ବିଜୁ ଜନତା ଦଳରେ ସେ ସାମିଲ ହେଇଥିଲେ। ଆଜି ତାଙ୍କ ନାଁ ହେଉଛି ରତିକାନ୍ତ ପଣ୍ଡା, ତାଙ୍କ ଡାକ ନାଁ ହେଉଛି ଭବାନୀ। ତ ସେଇ ବନ୍ଧୁଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇଥିଲୁ ଆମ ଦଳ ତରଫରୁ।
କେତେ ଜଣ କ'ଣ ମିଶିଥିଲେ? ଧନ୍ୟବାଦ।
ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକିରି ପାଖାପାଖି 140ରୁ ଅଧିକ ବିଜୁ ଜନତା ଦଳରେ ଆଜି ସେମାନେ ସାମିଲ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନଙ୍କର ସହ ଆଗାମୀ ଯେକୌଣସି ନିର୍ବାଚନରେ ବିଜୁ ଜନତା ଦଳ ସୁନ୍ଦର ଭାବରେ ପରିଚାଳନା କରିବ ଏବଂ ବିଶେଷ କରି ଏଠି ଆମର ଯୁବ ନେତା ରତିକାନ୍ତ ପଣ୍ଡାଙ୍କର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ନେତୃତ୍ୱରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେଇଛି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ନିର୍ବାଚନରେ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବେ। ଧନ୍ୟବାଦ।
ଆଜି ମିଶ୍ରଣ ପର୍ବରେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜର ଉନ୍ନତିରେ କିଛି, ନିଜର ଅଞ୍ଚଳର କିଛି ଉନ୍ନତି ବିକାଶ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଲି। ମୋ ସହିତ ଏଠାରୁ ଶତାଧିକ କର୍ମୀ ମୋ ସହିତ ଯିଏ ଥିଲେ ସେମାନେ ବି ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳରୁ ବହୁତ ସାରା ଲୋକ ଯେଉଁମାନେ ଆଜି ସାମିଲ ହେଇନାହାନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣବଶତଃ ସେମାନେ ଆଜି ସାମିଲ ହେଇପାରିନାହାନ୍ତି। ଆଗାମୀ ଦିନରେ ମଧ୍ୟ ଶତାଧିକ କର୍ମୀ ଏଠୁ ବିଜେପି ତଥା କଂଗ୍ରେସ ଦଳରୁ ବି ସାମିଲ ହେବେ। ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲି ମୁଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଆଉ ଧର୍ମନିରପେକ୍ଷ ରାଜନୀତି ସେ ଗୋଟେ ବଡ଼ ଜିନିଷ ଥିଲା, ତାକୁ ଦେଖିକି ମୁଁ ବିଜୁ ଜନତା ଦଳକୁ ଆସିଲି। ଏ ଦଳରେ ରହିକି ନବୀନ ବାବୁଙ୍କର ହାତମୁଠାକୁ ଆହୁରି ସୁଦୃଢ଼ କରିବି। ନବୀନ ବାବୁଙ୍କର ଯେଉଁ ସବୁ ଜନହିତକାରୀ କାର୍ଯ୍ୟକାରୀ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚାଇ ପାରିବି ଆଉ ଲୋକଙ୍କର ଅସୁବିଧାକୁ ନେଇକି ଉପସ୍ତରରେ କେମିତି ଉପସ୍ଥାପନା କରିପାରିବି, ସେଇଟା ଚେଷ୍ଟା ମୁଁ
ଆପଣଙ୍କ ସହିତ କେତେ ଜଣ ମିଶିଥିଲେ?
ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ମିଶିଲେ। ଆଗାମୀ ଦିନରେ ପୁଣି ମିଶିବେ, କାହିଁକି ଆମ ସମୟ ବହୁତ କମ୍ ଥିଲା, ସେଥିପାଇଁ ସମସ୍ତଙ୍କ ସହିତ କଥା ହେଇପାରିଲୁନି, ସମସ୍ତଙ୍କୁ ଆଣିପାରିଲୁନି। ଆଜି ଦିନରେ ଆମେ 100ରୁ ଉର୍ଦ୍ଧ୍ୱ ମିଶାଇଛୁ, ଆଗାମୀ ଦିନରେ ଆଉ ପୁଣି ବହୁତ ମିଶିବେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ବ୍ଲକରୁ ଯଶବନ୍ତ ନାୟକଙ୍କ ସହ ବାବୁଲା ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।